ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ବିଶ୍ୱରେ ଥିବା 7ଟି ଆଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ମନ୍ଦିର ମଧ୍ୟ ଅନ୍ୟତମ। ତେବେ କୋଣାର୍କ ମନ୍ଦିର, ଯେଉଁ ମନ୍ଦିର ଆପଣ ମୋ ପଛ ପାଖରୁ ଦେଖିପାରୁଛନ୍ତି, ଏ ମନ୍ଦିରକୁ ତିଆରି କରାଯାଇଥିଲା 1238 ମସିହାରେ, ଶେଷ ହେବାକୁ ଲାଗିଯାଇଥିଲା 1284। ତ ଏହି ସମୟ ଭିତରେ ଏ ମନ୍ଦିରଟିକୁ ତିଆରି କରାଯାଇଥିଲା ଏବଂ ଏ ମନ୍ଦିରକୁ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ। ଏବଂ କ'ଣ ଆର ଉଦ୍ଦେଶ୍ୟ ଥିଲା ନା ସୂର୍ଯ୍ୟଦେବଙ୍କ ପାଇଁ। ସୂର୍ଯ୍ୟଦେବ ଯିଏ ରହିଲେ ସକଳ ଶକ୍ତିର ଆଧାର, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସମର୍ପିତ, ତାଙ୍କ ପାଇଁ ହିଁ ଏ ମନ୍ଦିରକୁ ତିଆରି କରାଯାଇଥିଲା। ତେବେ ଏହି ମନ୍ଦିରର ଅନେକ ବୈଶିଷ୍ଟ୍ୟ ରହିଛି ଏବଂ ଯେଉଁ ପଥର ଖୋଦେର କାରୁକାର୍ଯ୍ୟ ରହିଛି, ଏହି କାରୁକାର୍ଯ୍ୟ ଖାଲି ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ତେବେ ଏଇ କୋଣାର୍କ ମନ୍ଦିର ଭିତରେ କ'ଣ କ'ଣ ସବୁ ପଥର କଳା ରହିଛି, କ'ଣ କ'ଣ ସବୁ କାରୁକାର୍ଯ୍ୟ ରହିଛି, କ'ଣ ସବୁ ପଥର କାର୍ଯ୍ୟ ରହିଛି, ଏସବୁ ଜିନିଷକୁ ଟିକିନିଖି କରି ଆମେ ଆପଣମାନଙ୍କୁ ଦେଖାଇବୁ। ଆଉ ଆପଣମାନେ ଦେଖୁଛନ୍ତି ଟିଭି PCR। TV PCR ମାଧ୍ୟମରେ ଆପଣଙ୍କୁ କୋଣାର୍କ ମନ୍ଦିରର ସବିଶେଷ ତଥ୍ୟ ଆମେ ଜଣାଇବୁ। ତେବେ ଆଉ ଡେରି କରିବାନି, ଭିତରକୁ ଯିବା ଏବଂ କୋଣାର୍କ ମନ୍ଦିରର ସବୁ କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ଏସବୁ ଦେଖିବା। ବାସ୍ତୁକଳା ଓ ଚିତ୍ରକଳାର ଅପୂର୍ବ ନିଦର୍ଶନ ହେଉଛି କୋଣାର୍କ। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ହେଉଛି ଏକ ଛୋଟ ସହର। 1200 ଖ୍ରୀଷ୍ଟାବ୍ଦରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ବା ସୂର୍ଯ୍ୟ ମନ୍ଦିର ସ୍ଥାପନ କରାଯାଇଥିଲା। ପୁରୀ ସହରଠାରୁ ମାତ୍ର 32 କିଲୋମିଟର ଦୂରତାରେ ବଙ୍ଗୋପସାଗର କୂଳରେ କୋଣାର୍କ ଅବସ୍ଥିତ। ଏହା ସ୍ୱର୍ଣ୍ଣ ତ୍ରିଭୁଜର ଗୋଟିଏ ସୀମାରେ ଅବସ୍ଥିତ। କୋଣାର୍କ ମଧ୍ୟ ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ। ଏହା ସହ କୋଣାର୍କ ଅର୍କକ୍ଷେତ୍ର ନାମରେ ପୁରାଣ ପ୍ରସିଦ୍ଧ। ଏହା ମିତ୍ର ବନ ଭାବେ ମଧ୍ୟ ପରିଚିତ ଥିଲା। ଏହି ସ୍ଥାନ ଭୁବନେଶ୍ୱର ଠାରୁ 65 କିଲୋମିଟର ଦୂରରେ ଅବସ୍ଥିତ। ପୁରାତନ ଯୁଗରେ ଏହା ଏକ ପୋତାଶ୍ରୟ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ନିୟମ ଅନୁଯାୟୀ ପ୍ରସ୍ତୁତ ହୋଇଛି। 1238 ଠାରୁ 1284 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ରାଜତ୍ୱ କରୁଥିଲେ। ଆଉ ଏହି ସମୟରେ ସୂର୍ଯ୍ୟ ପୂଜାଙ୍କ ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଯିବାର ବ୍ୟବସ୍ଥା ହୋଇଥିଲା। ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କରିଥିଲେ। ଆଉ ରାଜାଙ୍କ ଆଦେଶରେ ରାଜ୍ୟରେ ଅନେକ କାରିଗରଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରମାନଙ୍କୁ ନେଇ ବଛା ହୋଇ ମନ୍ଦିର କାମ ଆରମ୍ଭ ହୋଇଥିଲା। ଅନ୍ୟପଟେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିବା ବୋଲି ଜନଶ୍ରୁତି ରହିଛି। ପିତାଙ୍କ ଅଭିଶାପରୁ କୁଷ୍ଠ ରୋଗାକ୍ରାନ୍ତ ହୋଇ ଶାମ୍ବ ଏଠାକୁ ଆସି 12 ବର୍ଷ କାଳ କଠୋର ତପସ୍ୟା କରିଥିଲେ। ଆଉ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ତାଙ୍କୁ ଏହି ରୋଗରୁ ମୁକ୍ତି ଦେଇଥିବାରୁ ତାଙ୍କ ସମ୍ମାନାର୍ଥେ ସେହି ବିସ୍ମୟକର ମନ୍ଦିର ନିର୍ମାଣ କରିଥିଲେ। ଆମେ ବର୍ତ୍ତମାନ କୋଣାର୍କ ମନ୍ଦିର ଭିତରେ ଅଛୁ ଏବଂ ଏ ଭିତରରେ ଯେଉଁ ଦୃଶ୍ୟ ଆପଣ ମୋ ପଛପଟେ ଦେଖିପାରୁଥିବେ, ଚିତ୍ରକଳାର ଏବଂ ଚିତ୍ରକଳାକୁ ନେଇକି ଯେଉଁ କାରୁକାର୍ଯ୍ୟ ରହିଛି, ପଥର ଖୋଦେଇ କାରୁକାର୍ଯ୍ୟ, ତାକୁ ଗୋଟିଏ ବଳିଷ୍ଠ ମାଧ୍ୟମରେ ଯେଉଁ ତିଆରି କରାଯାଇଛି। ସେତେବେଳେ ଆପଣ ମୁଁ ଏଠି ଦେଖିବାକୁ ଚାହିଁବି, ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ରାଜ୍ୟର ଯେଉଁ ରହିଛି ନୃତ୍ୟ, ପାରମ୍ପରିକ ନୃତ୍ୟ, ତାକୁ ଏଥିରେ ସ୍ଥାନ ଦିଆଯାଇଛି। ଯେମିତିକି ମୁଁ କହିବି, ଯେମିତି ଆପଣ ଗୁଜୁରାଟର ଯେମିତି ଗରବା ରହୁଛି, ଦାଣ୍ଡିଆ ନୃତ୍ୟ, ଦାଣ୍ଡିଆ ନୃତ୍ୟକୁ ଠିକ୍ ସେଇଭଳି ଭାବରେ ଆପଣଙ୍କୁ ସ୍ଥାନ ଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, କେବଳ ଦାଣ୍ଡିଆ ନୃତ୍ୟ ନୁହେଁ, ଭାରତ ନାଟ୍ୟମଠୁ ଆରମ୍ଭ କରିକି ଓଡ଼ିଶୀ ଏବଂ ପ୍ରତ୍ୟେକ ପ୍ରକାର ସବୁ ରାଜ୍ୟର ଯେଉଁ ରହିଛି ଚିତ୍ର ନୃତ୍ୟ ରହିଛି, ଏ ନୃତ୍ୟକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଭାରତନାଟ୍ୟମର ଗୋଟିଏ ମୁଦ୍ରା, ଭାରତନାଟ୍ୟମର ଗୋଟିଏ ମୁଦ୍ରା ଏବଂ ଆ ଉପରକୁ ରହିଛି ଗରବା, ଗୁଜୁରାଟର ଯାହା ଗୁଜୁରାଟର ପାରମ୍ପରିକ ନୃତ୍ୟ ଗରବା, ଦାଣ୍ଡିଆ ନୃତ୍ୟ ରହିଛି। ତ ଇଏ ଯେମିତି କୋଣାର୍କ ମନ୍ଦିରରେ ପ୍ରତ୍ୟେକ ଭାରତର ପ୍ରତ୍ୟେକ ନୃତ୍ୟକୁ ଏଥିରେ ସ୍ଥାନ ଦିଆଯାଇଛି ଏବଂ ଆଗକୁ ଆଗକୁ ମଧ୍ୟ ଆମେ ଦେଖିବାକୁ ପାଇବା, ଆହୁରି ଅନେକ ଜିନିଷ ଅଛି।
କୋଣାର୍କ ଦେଖନ୍ତୁ, ଆମର ଇତିହାସର ସାକ୍ଷୀ। କୋଣାର୍କ ନେଇକି ବହୁତ ଖୁସି, ସମସ୍ତେ ଦେଖିକି ବହୁତ ଉତ୍ସାହିତ, ବହୁତ ବଢ଼ିଆ ଅନୁଭବ ହେଉଛି। ଯାହା ବି ହଉ, ଏତେ ମାନେ ପୁରାତନ ଗୋଟେ ମନ୍ଦିରକୁ ଆମ ଏଠି ସଂରକ୍ଷିତ ହିସାବରେ ଅଛି, ବହୁତ ଖୁସି ଲାଗୁଛି। ବହୁତ।
କୋଣାର୍କ ମନ୍ଦିରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ମନ୍ଦିରର ଚୂଳ ବା ମନ୍ଦିରର ଉପର ଭାଗରେ ଥିବା ଦଧିନଉତି ଉପରେ ଥିବା ଏକ ଚୁମ୍ବକୀୟ କ୍ଷେତ୍ର। ଏ ଚୁମ୍ବକୀୟ କ୍ଷେତ୍ର ଯେଉଁଠି ରହିଥିଲା, ଏଠି ଗୋଟେ ବଡ଼ ଚୁମ୍ବକ ଆଗରୁ ଥିଲା। ଆପଣଙ୍କର ଦଧିନଉତି ମୁଁ ଦେଖିବା ପାଇଁ ଚାହିଁବି। ଏଇ ଦଧିନଉତିରେ ଥିଲା ଗୋଟେ ବଡ଼ ଚୁମ୍ବକ, ଯେଉଁ ଚୁମ୍ବକକୁ ଆପଣଙ୍କ ପର୍ତ୍ତୁଗାଲ ମାନେ ଆକୁ ନେଇଯାଇଛନ୍ତି। ଏବଂ କହିପାରିବା ଏଇ ଯେଉଁ ଚୁମ୍ବକ ରହିଥିଲା, ଏ ଚୁମ୍ବକର ବହୁତ ବିଶେଷତ୍ୱ ରହୁଥିଲା ଯେ ଆ ପାଖାପାଖି ସମୁଦ୍ରରେ ଯେଉଁ ଜାହାଜ ଗୁଡ଼ିକ ଯାଉଥିଲା, ସେ ଜାହାଜ ଗୁଡ଼ିକ ପଥଭ୍ରଷ୍ଟ ହୋଇଯାଉଥିଲା। ଆଉ ସେଥିପାଇଁ ପର୍ତ୍ତୁଗାଲ ମାନେ ଏଇ ଚୁମ୍ବକଟିକୁ ନେଇଯାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭାରତର ଯେଉଁ ପୁରାତନ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ତେବେ ଆପଣ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଏବଂ ଏ ମନ୍ଦିରକୁ ଧୀରେ ଧୀରେ 1626 ମସିହାରେ ମଧ୍ୟ ମୋଗଲମାନେ ମଧ୍ୟ ଆକ୍ରମଣ କରିଛନ୍ତି। କିନ୍ତୁ ଏ ମନ୍ଦିରରେ ଆପଣ ଦେଖିପାରୁଛନ୍ତି, ଏଇଥିପାଇଁ ଏହାର ଭଗ୍ନାବସ୍ଥା ବା ଧୀରେ ଧୀରେ ଏହା ଧ୍ୱଂସ ଅବସ୍ଥାରେ ଅଛି ଏବଂ ଯେଉଁ ଅବସ୍ଥାରେ ରହିଛି ତାକୁ ମଧ୍ୟ ଭାରତ ସରକାର ତାକୁ ଅତ୍ୟନ୍ତ ଆର ରେଖାଦେଖା ବର୍ତ୍ତମାନ ASI କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଭିତରକୁ ଭିତରକୁ ଯିବା ଏବଂ ଆହୁରି ଅନେକ ଜିନିଷ କୋଣାର୍କ ଭିତରେ ଯେଉଁଟା ଅକୁହା କଥା ରହିଛି, ଆହୁରି ଅନେକ ଜିନିଷ ରହିଛି ଯେଉଁ ଜିନିଷ ଆପଣ ଜାଣିନାହାନ୍ତି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ତେବେ ଆସନ୍ତୁ ଆହୁରି ଭିତରକୁ ଯିବା ଏବଂ ଆହୁରି ଅନେକ ଜିନିଷ ଦେଖିବା। କୋଣାର୍କର ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଛି। ବର୍ତ୍ତମାନ ରହିଛି ଗର୍ଭଗୃହ ଓ ଦେବସିଂହାସନ। ମୁଖଶାଳାଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କାଳର କରାଳ ଗତିରେ ନାଟ ମନ୍ଦିର ଓ ଭୋଗ ମଣ୍ଡପର କିଛି ଅଂଶ ସୁରକ୍ଷିତ ରହିଛି। ତେବେ ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଓ 540 ଫୁଟ। ଏହି ମନ୍ଦିରରେ ମୁଗୁନି ପଥର ବା କ୍ଲୋରାଇଟ୍ ପଥରକୁ ବ୍ୟବହାର କରାଯାଇଛି। ତେବେ ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକମାନେ କହିବା ଅନୁସାରେ କୋଣାର୍କ ମନ୍ଦିରରେ ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା। ଦେଉଳକୁ ଲୁହା ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀପୁତ୍ର ଧରମା କରି ଦେଖାଇଥିଲା। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ତେବେ ପରବର୍ତ୍ତୀ କାଳରେ କେନ୍ଦ୍ରରେ ଖଞ୍ଜାଯାଇଥିବା ଚୁମ୍ବକକୁ ଇଂରେଜମାନେ ବାହାର କରିଦେଇଥିଲେ। ତେବେ ଆହୁରି ମଧ୍ୟ ଏକ ଜନଶ୍ରୁତି ରହିଛି ଯେ ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକର କମ୍ପାସକୁ ବନ୍ଦ କରିଦେଉଥିଲା। ଖାସ୍ ଏଇଥିପାଇଁ ପର୍ତ୍ତୁଗୀଜମାନେ ନିଜ ଜାହାଜର ସୁରକ୍ଷା ପାଇଁ କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକକୁ ସନ୍ତୁଳିତ କରି ରଖିଥିଲା, ତାକୁ ବାହାର କରିନେଇଥିଲେ, ଯେଉଁ କାରଣରୁ ବର୍ତ୍ତମାନ ମନ୍ଦିରଟି ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସ ପାଇବାରେ ଲାଗିଛି। ତେବେ ମନ୍ଦିରର ବର୍ତ୍ତମାନ ଯେତିକି ଅଂଶ ବଞ୍ଚି ରହିଛି ସେତିକି ବି ଅତି ବିଶାଳ। ଏହା ହେଉଛି ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ସାମ୍ନାରୁ ଠିଆ ହୋଇ ଦେଖିଲେ ମୁଖ ମନ୍ଦିରର ଭଗ୍ନାବଶେଷ ହିଁ ଦୃଷ୍ଟିଗୋଚର ହୋଇଥାଏ। ତେବେ କୋଣାର୍କର ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ଦେଶ ବିଦେଶରୁ ପ୍ରତିଦିନ ଏଠାକୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। बाबा, तुमको ये जो यहाँ पे आके कैसा फील हो रहा है? ये जो दिखा तुमने पुराना मंदिर, कैसा लग रहा है आपको?
ये बड़ा अच्छा स्पिरिचुअल मंदिर है।
अच्छा।
यहाँ पे बड़ी अच्छी चीज़ें हैं। यहाँ पे अभी हमारे गाइड थे, उन्होंने बताया था यहाँ पे अंग्रेज़ लोगों ने तोड़ दिया था। ये सुन के हमें बहुत बुरा लगा। तो ये यहाँ पे सबको आना चाहिए और इसको देखना चाहिए एक ना एक बार। ये हमारे इंडिया में ही है, सबसे अच्छी बात तो ये है। वंडर्स ऑफ the world है, 7 वंडर्स ऑफ the वर्ल्ड.
बिल्कुल बिल्कुल, ये भी एक वंडर है।
हाँ, ये बहुत अच्छी जगह है, यहाँ पे सबको आना चाहिए, भारत में जो भी रहते हैं एक ना एक बार तो।
यहाँ पे क्या अच्छा लगा आपको, कौन सी चीज़?
यहाँ पे मुझे ये पेड़ बहुत अच्छा लगा, ये मंदिर, ये पेड़, हर एक जगह ही अच्छी है ये तो।
हुई हर एक जगह ना।
हाँ,
Thank you, thank you. Sir, आप क्या कहेंगे, कहाँ से आए हैं और किस क्या लगा, आप पहली बार आए हैं या कितने बार आए हैं, क्या?
हाँ, हम पहली बार आए हैं।
पहली बार, पहली बार।
हम देहरादून गाज़ियाबाद से हैं, दिल्ली के पास, और देहरादून हमारा घर है। हम फैमिली सहित ही आए हैं पहली बार। अभी पुरी जगन्नाथ जी से होते हुए फिर इधर आए हैं। तो ये तो सुना था हमने कि कोणार्क मंदिर में सूर्य भगवान पहला दर्शन देते हैं। बस थोड़ा सा इसी चीज़ को हमने मिस करा कि हम वो जो सूर्य का दर्शन वहाँ होता था, जिस प्रकार से वीडियो में देखा या सुना, तो वो अब दिखाई नहीं पड़ता है उस तरह से। अब कुछ भी कारण रहे होंगे, ऐतिहासिक कारण है या कोई टेक्निकल कारण है, पर उसके बावजूद भी इस भवन के चारों तरफ जो नक्काशी के द्वारा, जो पिक्चर्स के द्वारा जो धार्मिक आध्यात्मिक संदेश समाज को दिए जा रहे हैं, नरसिंह भगवान का दिखाया गया है हिरण्यकश्यप को मारते हुए, सिंदूर कैसे माताओं बहनों को लगाना चाहिए, माँ बच्चे को कैसे डांटती है, कैसे आदर सम्मान करना चाहिए, पैर छूते हुए, और भी बहुत सारी जो स्क्रिप्चर्स हैं, तो वो एक चक्र के अंदर देखा कि प्रातःकाल उठने से लेकर के सोने तक किस प्रकार से व्यक्ति को अपना समय व्यतीत करना चाहिए। तो एक पूरा जीवन दर्शन जो है वो यहाँ पर आकर के हो रहा है। और किसी ने बताया कि जिस वृक्ष के नीचे हम बैठे हैं, इस वृक्ष के नीचे बैठने से भी बड़ा आनंद की अनुभूति होती है। और हम यहाँ 15-20 मिनट से बैठे हुए हैं, तो हमें भी इस प्रकार का एक अजीब सा कहना चाहिए कि एक एनवायरनमेंट इस पेड़ के नीचे एक छाया का जो आनंद है वो हमें इसमें महसूस हो रहा है। अब ज़्यादा समय नहीं है, इसलिए हम ज़्यादा बैठ नहीं सकते यहाँ, अभी आगे जाना होगा।
मैडम, ऐसा मंदिर आपने कभी पहले देखा था कभी?
Thank you.
नहीं, हाँ, ऐसा मंदिर हम पहले भी कभी देखा है, ऐसा नहीं है, लेकिन ये थोड़ा डिफरेंट है। इसमें एक्चुअली हिस्टोरिकल बातें ज़्यादा हैं, तो बच्चों की नॉलेज भी बढ़ती है कि हिस्टोरिकल, एक तरीके से हिस्टोरिकल मॉन्यूमेंट है। हमारे बच्चे जो अब युवा बच्चे हैं, यूथ है, उनको इतनी नॉलेज है ही नहीं, लेकिन इन मंदिरों के थ्रू जब वो देखते हैं इनके जो आर्ट्स एंड क्राफ्ट है, तो उन्हें बड़ा अच्छा लगता है बच्चों को, और कुछ नॉलेज भी मिलती है ये है क्या। तो that is very important कि हमारे बच्चों को ये पता होना चाहिए, and very historical and very spiritual place, and I like it.
अच्छा, जो नए जमाने के लोग अब है, इसको देख के आपको कैसा फील हो रहा है?
हमसे हमें ज़्यादा पता नहीं था कि पहले क्या होता था सब, तो अब नॉलेज बढ़ा है। जैसे देखा था कि रथ चलते हैं, कैसे चलते हैं, सब कुछ। अभी अभी आज के ज़माने में कुछ है नहीं, तो सब पता चल रहा है कि पहले कैसे होता था वो सब।
କୋଣାର୍କ ମନ୍ଦିର ଏକ ରଥ ସଦୃଶ, ଆଉ ଏ ରଥକୁ 7ଟି ଘୋଡ଼ା ଟାଣି ନେଉଥିବାର ସ୍ପଷ୍ଟ ଦୃଶ୍ୟ ଆପଣ ଏଠିକୁ ଆସିଲେ ଦେଖିପାରିବେ। ଏବଂ ଏଇ ଯେଉଁ ରଥ ରହିଛି, ଏ ରଥ ସଦୃଶକୁ ଯେଉଁ ରହିଛି କୋଣାର୍କ ମନ୍ଦିର ଏକ ରଥ ସଦୃଶ, ଏବଂ କୋଣାର୍କ ମନ୍ଦିରକୁ ଟାଣି ନେଲା ଭଳି ଠିକ୍ ଏମିତି ଆର 12ଟି ଚକ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ପୁରା 1 2 3 4 ଏମିତି ରହି ଗୋଟିଏ ପଟେ 12ଟି ଚକ ରହିଛି ଏବଂ ଅନ୍ୟପଟେ ମଧ୍ୟ ଆଉ 12ଟି ଚକ, ମାନେ ସମୁଦାୟ 24ଟି ଚକ ରହିଛି ଏବଂ 7ଟି ଘୋଡ଼ା ଏଇ ରଥଟିକୁ ଟାଣି ନେଉଛନ୍ତି। ଏବଂ ଏଇ ଯେଉଁ ରଥ ରହିଛି, ଏ ରଥକୁ ହିଁ କୁହାଯାଉଥିଲା କୋଣାର୍କ ମନ୍ଦିର ଏବଂ ଏଇଟା କେବଳ ସୂର୍ଯ୍ୟଙ୍କର ରଥ ଏବଂ ସୂର୍ଯ୍ୟଙ୍କ ରଥ ଏ ସୂର୍ଯ୍ୟଦେବଙ୍କ ପାଇଁ ହିଁ ଏହାକୁ ସମର୍ପିତ କରାଯାଇଛି। ଏବଂ ଆପଣ ଦେଖୁଥିଲେ ଯେମିତି ଜୀବନର ଚକ୍ର ରହିଛି, ଷଡ଼ଚକ୍ର ରହିଛି, ଏ ଷଡ଼ଚକ୍ରକୁ ଚିନ୍ତା କରିକି ଯାହା କରାଯାଇଛି ଯେ ଜୀବନର ଯେମିତି ସପ୍ତାହକ 7 ଦିନ, ବର୍ଷକ 12 ମାସ, ଠିକ୍ ସେମିତି ଅନ୍ୟପଟେ ମଧ୍ୟ 12ଟି ଚକ, 12 12 24 ଚକ ରହିଛି। ଆଉ ଇଏ ହେଉଛି କୋଣାର୍କ ମନ୍ଦିରର ବିଶେଷତ୍ୱ। ମନ୍ଦିରଟି ଏକ ରଥ ଆକାରରେ ତିଆରି ହୋଇଛି। ସେଥିରେ 7ଟି ପଥର ଘୋଡ଼ା ରହିବା ସହିତ ସମୁଦାୟ ଚକ ରହିଛି 24ଟି। ଏହି ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ଟାଇମ୍ସ ଅଫ୍ ଇଣ୍ଡିଆ ଓ ଏନ୍ଡିଟିଭି ସୂଚୀଭୁକ୍ତ ଭାରତର ସପ୍ତାଶ୍ଚର୍ଯ୍ୟ ଭିତରେ ଏହାର ନାମ ଲିପିବଦ୍ଧ ହୋଇଛି।
नहीं, यहाँ तो हमें करीब 3 साल हो चुके आए हुए हैं।
अच्छा।
तीन बार आ चुके हैं यहाँ। हर बार अच्छा ही लगता है आने में यहाँ पे।
ना तो जब पहली बार यहाँ पे देखा तो फिर आपको कुछ आश्चर्य नहीं लगा?
हाँ, लगा था जो यहाँ जो शिल्पकला है यहाँ पे, जो मूर्तियाँ हैं वो अच्छा लगा था। जो हमारे पुराने मूर्तिकार है जो जो हिसाब से बनाते थे वो देख के अच्छा लगा कि हाँ, पहले भी कलाकार थे।
बिल्कुल बिल्कुल
और तो बस अभी तो इतना ही घूमे हैं, अभी तो पूरा देख नहीं पाए हैं। पूरा देख सकते तो बता पाते कैसे है बोल के।
बिल्कुल। मैडम, कैसा फील हो रहा है आपके यहाँ के?
बहुत अच्छा लग रहा है क्योंकि स्ट्रक्चर, एक एक स्ट्रक्चर बहुत अच्छे से बारीकी से बनाए हैं उस टाइम के लोगों ने भी, तो बहुत अच्छा लग रहा है, नया नया चीज़ देखने को मिल रहा है। और पहले तो अभी इससे पहले हम लोग यहाँ मंदिर गए थे, कौन सा, जगन्नाथ का, हाँ, तो वो भी बहुत अच्छा लगा।
जगन्नाथपुरी।
वहाँ पे भी स्ट्रक्चर
वहाँ का जो ध्वजा चेंज होता है, जो उल्टे चलते हैं पीठ के बल, वो देखने में अच्छा है।
हर दिन ही चेंज होता है?
हाँ, हर दिन 5 बजे जो चेंज होता है।
और अभी बारिश हो, ठंड हो, जहाँ जो भी हो, आपको इस तरह से
हाँ, वो हमने भी सुना था कि उल्टा चढ़ते, हम सोचते थे कैसे चढ़ते होंगे, कल देख के पता चला कि हाँ, वहाँ पे जो बोला जाता है वो सब सही है।
बिल्कुल विजुअलाइज किया है, तो फिर कैसा लग रहा है जो बोले आप?
दर्शाया गया है, दर्शाया गया है। अच्छा है सब, बहुत अच्छा है स्ट्रक्चर, हर चीज़ को स्ट्रक्चर में बना बना के दिखाया गया है। तो वो सब चीज़ अच्छा है कि पुराने ज़माने में भी ये सब काम होता था, ये सब जो क्या बोलते हैं उसको, मतलब जो भी कार्य होते थे या जो संस्कृति है उसको दर्शाया गया है।
तो फर्स्ट ऑफ ऑल तो ये बहुत लॉन्ग हिस्ट्री का कार्व्ड है, मतलब स्टोन्स में कार्विंग है, बहुत लॉन्ग हिस्ट्री है एंड अशोका का टाइम से है। जब हम लोग अंग बंग कलिंग वाला था, ये पूरा मॉन्यूमेंट उस टाइम से सुना सन कोणार्क वाला चीज़ तो एंड हम बहुत बार आ चुके हैं, still I come back every time. So अभी हम फैमिली के साथ हैं, दादी है, मेरे कज़िन है, मेरी बहन है। फर्स्ट ऑफ ऑल शायद हम फैमिली के साथ आए थे तभी बहुत अच्छा था, मेमोरीज बहुत अच्छा रहता। बहुत रिच कल्चर है भुवनेश्वर का, पूरा उड़ीसा का। टेम्पल्स बहुत मिलती हैं। मेरे फैमिली में दादी नानी लोगों को हमेशा मंदिर आना होता है, तो हम मंदिर घुमाने लेके आए। हम यहाँ के कॉलेज स्टूडेंट हैं भुवनेश्वर के, तो हम लेके आए हैं कि हम घुमाएंगे क्योंकि मंदिर है हम लोग का इंडियन ट्रेडिशन ही है जो कि इसीलिए।
Bureau report, TV PCR.